ଏକ ଭୟଙ୍କର ଷଡ଼ଯନ୍ତ୍ର କରାଯାଇଛି ଏକ ଅଶାନ୍ତି ସୃଷ୍ଟି କରିବା ପାଇଁ ବାଲେଶ୍ୱର ସହର। ଆ ପୂର୍ବରୁ ରାମନବମୀ ଦିନ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ରେମୁଣାଠାରେ ଏହିପରି ଏକ ଘଟଣା ଘଟିଥିଲା, ଯାହାଫଳରେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବି ଜେଲରେ ଅଛନ୍ତି। ଏହି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ବାଲେଶ୍ୱରରେ ଏବଂ ଏ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲିଠାରୁ, ପ୍ରାକ୍ଟିକାଲି ପରଦିନ ରାତିରୁ ବାଲେଶ୍ୱର ସହରରେ କର୍ଫ୍ୟୁ ଜାରି ହେଇଛି। ଇଦ୍ ପର୍ବ ସମୟରେ କିଛି ଅଞ୍ଚଳରେ ବାଲେଶ୍ୱର ସହରରେ ଉତ୍ତେଜନା ଦେଖାଦେଇଥିଲା ଏବଂ ସେ ଉତ୍ତେଜନା ଧୀରେ ଧୀରେ ବଢ଼ିବାକୁ ଲାଗିଲା ସନ୍ଧ୍ୟା ପରେ। ଯଦି ଲୋକାଲ ଆଡମିନିଷ୍ଟ୍ରେସନ ଠିକ୍ ସମୟରେ ଇଣ୍ଟରଭିନ୍ କରିଥାନ୍ତେ, ତାହେଲେ ମୁଁ ଭାବୁଛି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। କିନ୍ତୁ ଅବହେଳା ହେଉ, ଜାଣିଶୁଣି ହେଉ କି ଦୂରଦୃଷ୍ଟିର ଅଭାବରୁ ଲୋକାଲ ଆଡମିନିଷ୍ଟ୍ରେସନ ସେ ସମ୍ପର୍କରେ ସଚେତନ ହେଲେ ନାହିଁ। ଯଦିଓ ଏସବୁ ସମୟରେ ସେମାନେ ଭିଜୁଆଲାଇଜ୍ କରିବା କଥା ଯେ ଯଦି କିଛି ହୁଏ ଅଘଟଣ, ତାହେଲେ ସେଥିଲାଗି ସେମାନେ ପ୍ରସ୍ତୁତ ରହିବା ଉଚିତ ଥିଲା। କିନ୍ତୁ ଘଟଣା ଧୀରେ ଧୀରେ ଏତେ ବଢ଼ିଲା, ରାତିରେ ଆପଣମାନେ ସମସ୍ତେ ରିପୋର୍ଟ ପାଉଥିବେ। ଯେତିକି ଖବର ସେଦିନ ରାତିରେ ଆମମାନଙ୍କ ପାଖରେ ପହଞ୍ଚିଲା, ଟେଲିଫୋନ୍ ଯୋଗେ ଯେତିକି ସମ୍ପର୍କ ରକ୍ଷା କରାଯାଇ ପାରିଲା, ସେଥିରୁ ମୁଁ ଯାହା ଜାଣିଲି ଯେ ଇଏ ଏକ ପୂର୍ବରୁ ଏକ ଭୟଙ୍କର ଷଡ଼ଯନ୍ତ୍ର କରାଯାଇଛି ଏକ ଅଶାନ୍ତି ସୃଷ୍ଟି କରିବା ପାଇଁ ବାଲେଶ୍ୱର ସହର। ଆ ପୂର୍ବରୁ ରାମନବମୀ ଦିନ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ରେମୁଣାଠାରେ ଏହିପରି ଏକ ଘଟଣା ଘଟିଥିଲା, ଯାହାଫଳରେ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ବି ଜେଲରେ ଅଛନ୍ତି। ଏହି ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ତାକୁ ଆଖି ଆଗରେ ରଖି ଆଡମିନିଷ୍ଟ୍ରେସନ ଯାହା ପଦକ୍ଷେପ ନେବା କଥା ପ୍ରିଭେଣ୍ଟିଭ, ସେ ସମ୍ପର୍କରେ ନେଇନାହାନ୍ତି। ବିଭିନ୍ନ କଥା ଏବଂ ବିଶେଷ କରି ସେଠିକାର ଯିଏ ବର୍ତ୍ତମାନର ଲୋକପ୍ରତିନିଧି, ପାର୍ଲାମେଣ୍ଟ ସଭ୍ୟ ଏବଂ ବିଧାନସଭାର ସଭ୍ୟ ସେ ସହରର, ସେମାନେ ଯେପରି ସବୁ କଥାକୁ ଜାଣିଥିଲେ ଆଗରୁ, ସେ ସେହି ଭାବେ ତାଙ୍କର ଷ୍ଟେଟମେଣ୍ଟ ଦେବାରେ ଲାଗିଛନ୍ତି। ଏବଂ ଏସବୁ ଘଟଣା ଘଟିଲା ପରେ ଆମେ ଗତକାଲି ଏ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏକତ୍ରିତ ହେଇଥିଲେ ଏବଂ ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଥିବ। କାଲି ରାତି ଯେହେତୁ ଟିକେ ବିଳମ୍ବ ଘଟିଥିଲା, ସେଥିଲାଗି ଆମେ ଭାବିଲୁ ଏଟାକୁ ଆପଣଙ୍କ ନିକଟରେ ପହଞ୍ଚେଇବୁ, ଯାହା ଆମର ମତାମତ ଥିଲା, ଯାହା ଘଟଣା ଘଟିଛି। ଏପରି ସରକାରୀ କଳକୁ ରାଜନୀତିକ ଉଦ୍ଦେଶ୍ୟ ରଖି ଯେପରି ଭାବେ ବ୍ୟବହାର କରାଯାଉଛି ବାଲେଶ୍ୱରରେ, ତା ଅତୀତରେ କେବେ ହେଇନଥିଲା। Practically the district administration, police administration ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ହାତ ଟେକି ଦେଇଛନ୍ତି ଏବଂ ସେଠିକାର ଲୋକପ୍ରତିନିଧି ଯିଏ ବର୍ତ୍ତମାନର MP ଏବଂ ବିଧାନସଭାର ଯିଏ ସଭ୍ୟ, ତାଙ୍କ ହାତରେ ଛାଡ଼ି ଦିଆଯାଇଛି। ସେ ଯାହା ଡାଇରେକ୍ସନ୍ ଦେଉଛନ୍ତି, ସେଇ ହିସାବରେ ଆଡମିନିଷ୍ଟ୍ରେସନ୍ ଚାଲିଛି। ଆଡମିନିଷ୍ଟ୍ରେସନ୍ ଇଣ୍ଡିପେଣ୍ଡେଣ୍ଟଲି କୌଣସି ନିଷ୍ପତ୍ତି ନେଉନାହାନ୍ତି। ଯାହା ଏମାନେ କହିବେ, ସେଇ ହିସାବରେ ପୋଲିସ କେତେବେଳେ ଆସିବ, କେତେବେଳେ କର୍ଫ୍ୟୁ ହେବ, କେତେବେଳେ 144 ଜାରି ହେବ, ସେ ନିଷ୍ପତ୍ତି ମଧ୍ୟ ଆପଣ ଦେଖୁଥିବେ MP ଏବଂ ବିଧାୟକ ଉଭୟ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି। ଏତେ ପୋଲିସ ଡକାଯାଇଛି, ସେ କେମିତି ଜାଣୁଛନ୍ତି? କର୍ଫ୍ୟୁ ବେଳେ ବି ସେମାନେ ତା ନିଜ ଦଳୀୟ ପତାକା ଲଗେଇ ସହରରେ ବୁଲୁଛନ୍ତି, ଅନ୍ୟମାନଙ୍କୁ ସମସ୍ତଙ୍କୁ ବନ୍ଦ କରିକି ରଖାହେଇଛି। ଘଟଣାର ଯେଉଁଠି ଉତ୍ପତ୍ତି ହେଇଛି, ଏବଂ ଯେଉଁ ଘଟଣାକୁ କେନ୍ଦ୍ର କରିକି ଏକ ବାତାବରଣ ସୃଷ୍ଟି କରାଗଲା, ସେ ସମ୍ପର୍କରେ ବର୍ତ୍ତମାନ ଯାଏ ଆଡମିନିଷ୍ଟ୍ରେସନ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି। କାହିଁକି ଏ ଘଟଣା ଘଟିଲା, କିଏ ଏ ପ୍ରକାର ଏକ ବାତାବରଣ ସୃଷ୍ଟି କରିବା ଦାୟୀ, ସେ ସମ୍ପର୍କରେ ବର୍ତ୍ତମାନ ଯାଏ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ରହିଛି, ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ନୀରବ ରହିଛି। କାଲି ଆମେ ଯେତେବେଳେ ମିଳିତ ଭାବେ ବସିଥିଲୁ, ଆଲୋଚନା କରୁଥିଲୁ, ଆମେ ଭାବିଲୁ ଯେ ସେଠି ଶାନ୍ତି ଫେରାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଇନିସିଏଟିଭ୍ ନେବା କଥା ଯେ ସର୍ବଦଳୀୟ ଏକ ଶାନ୍ତି ଶୋଭାଯାତ୍ରା ସେଠି ବାହାରୁ, ଲୋକଙ୍କୁ ବୁଝେଇବାକୁ ଉଦ୍ୟମ କରାଯାଉ, ଶାନ୍ତି ଫେରାଇବା ପାଇଁ ଉଦ୍ୟମ କରାଯାଉ। ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ ଶାନ୍ତି ଶୋଭାଯାତ୍ରା ବା ଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ସେଠିକାର MLA ଏବଂ ତାଙ୍କର ଯିଏ MP, ସେ ବର୍ତ୍ତମାନ କେବଳ ଭାଷଣ ଦେବାରେ ବ୍ୟସ୍ତ ଅଛନ୍ତି। କଲେକ୍ଟର ଚୁପ୍, SP ଚୁପ୍, IG ଚୁପ୍, କେହି ପଦେ କଥା କହୁନାହାନ୍ତି ଯେ କ'ଣ କରାଯିବ, କାହିଁକି ଏ କଥା ହେଲା ବୋଲି। ସେଥିଲାଗି ଆମେ ଆଲୋଚନା କଲା ପରେ ଏପରିକି କଂଗ୍ରେସ ପାର୍ଟି ପକ୍ଷରୁ ଏବଂ ଅନ୍ୟ ଦଳ ପକ୍ଷରୁ ଜଏଣ୍ଟଲି ଆମେ ବିଚାର କରୁଛୁ ସେଠିକି ଯିବା ପାଇଁ। ବର୍ତ୍ତମାନ ଯେହେତୁ କର୍ଫ୍ୟୁ ଅଛି, ଅନୁମତି ନେବା ପାଇଁ ପଡ଼ିବ ସହର ଭିତରକୁ ଯିବା ପାଇଁ। ଅନୁମତି ଆମେ ମାଗିବୁ ଆଜି ଏବଂ ଯଦି ଅନୁମତି ମିଳେ ତାହେଲେ ଆମେ ନିଶ୍ଚିତ ଭାବେ ଆସନ୍ତାକାଲି ସେଠାକୁ ଯିବୁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା ପରିଷ୍କାର କରିବାକୁ ଆମେ ଚାହୁଁ, ଏହାର ଏକ ନ୍ୟାୟିକ ଯାଞ୍ଚ ହେବା ଉଚିତ। ଏହାର ମୂଳ କାରଣ କ'ଣ, କାହିଁକି ଏ ପ୍ରକାର ଘଟଣା ଘଟିଲା? ଓଡ଼ିଶା ହାଇକୋର୍ଟର ଜଣେ ସିଟିଂ ହାଇକୋର୍ଟ ଜଜ୍କୁ ନେଇ ରାଜ୍ୟ ସରକାର ତୁରନ୍ତ ଏକ ଜୁଡ଼ିସିଆଲ କମିଶନ ବସାନ୍ତୁ ଏବଂ ଯେଉଁମାନେ ଏଥିପାଇଁ ଷଡ଼ଯନ୍ତ୍ରକାରୀ, ଯିଏ ଏ ପ୍ରକାର ଏକ ଅଘଟଣ ଘଟେଇଛନ୍ତି, ଅଶାନ୍ତି ଆଣିଛନ୍ତି, କାରଣ ଆପଣ ସମସ୍ତେ ଜାଣନ୍ତି ବାଲେଶ୍ୱର ସହରରେ ଭାଇଚାରା ହେଉଛି ବାଲେଶ୍ୱର ସହରର ଏକ ବିଶେଷ ପରିଚୟ। ବାଲେଶ୍ୱର ସହରରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସବୁ ଧର୍ମ, ସବୁ ବର୍ଗର ଲୋକେ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇଚାରାରେ ସେ ସହର ବଢ଼ିଛି। ସେ ସଂସ୍କାର ହେଉଛି ବାଲେଶ୍ୱରର ସେଇଆ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଟାର୍ଗେଟ କରି ଯଦି ଏକ ଷଡ଼ଯନ୍ତ୍ର କରାଯାଏ, ତା ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆର ଦୂରଗାମୀ ପରିଣତି ଆହୁରି ଖରାପ ହେବ। ସେଥିଲାଗି ରାଜ୍ୟ ସରକାରଙ୍କ ନିକଟରେ ଆମର ଦାବି ଯେ ତୁରନ୍ତ ଏକ ଜୁଡ଼ିସିଆଲ କମିଶନ ବସାନ୍ତୁ ଜଣେ ହାଇକୋର୍ଟର ସିଟିଂ ହାଇକୋର୍ଟ ଜଜ୍କୁ ନେଇ, ଯାହାଫଳରେ ଭବିଷ୍ୟତରେ ଏ ଘଟଣାର ପର୍ଦ୍ଦାଫାଶ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନମାନଙ୍କରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶାକୁ ଗୁଜୁରାଟରେ ପରିଣତ କରିବା ପାଇଁ ଯେଉଁ ଅପଚେଷ୍ଟା ଆରମ୍ଭ କରିଛନ୍ତି, ତାର ପରିସମାପ୍ତି ଘଟେଇବ। କାରଣ ମୂଳରୁ ଯଦି ଏ କଥାକୁ ଧରା ନଯାଏ, ତାହେଲେ ତ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି ଓଡ଼ିଶାକୁ ଏକ ସାମ୍ପ୍ରଦାୟିକ ଶକ୍ତିର ଏକ ଏକ୍ସପେରିମେଣ୍ଟାଲ ସେଣ୍ଟର କରିବା ପାଇଁ, ସେଥିଲାଗି ଏ ସମସ୍ତ କଥାକୁ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ଯଦି ଜୁଡ଼ିସିଆଲ କମିଶନ ପ୍ରକୃତ ତଥ୍ୟକୁ ପଦାକୁ ଆଣେ, ତାହେଲେ ଲୋକେ ଜାଣିପାରିବେ ଯେ କିଏ ଆ ପଛରେ ଖଳନାୟକ। ସେଥିଲାଗି ଅନନ୍ତ ବାବୁ ଏବଂ ମୁଁ, ଯେହେତୁ ଅନନ୍ତ ବାବୁ ବାଲେଶ୍ୱର ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ଯଦିଓ ସେ ଭଦ୍ରକରୁ ପାର୍ଲାମେଣ୍ଟ ମେମ୍ବର ଥିଲେ, କିନ୍ତୁ ବାଲେଶ୍ୱର ସହ ତାଙ୍କର ଘନିଷ୍ଠ ସମ୍ପର୍କ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଇଏ ପ୍ରାୟ ଲଗାଲଗି ଅଞ୍ଚଳ ଏବଂ ସେ ନିଜେ ଜାଣିଛନ୍ତି ସେ ଅଞ୍ଚଳରେ। ସେଥିଲାଗି ଆମେ କାଲି ଭାବୁଥିଲୁ ଯେ ଆମେ ସେଠିକି ଯିବା ଏବଂ ସେଠି ଏକ ଶାନ୍ତି ଶୋଭାଯାତ୍ରା ବାହାର କରିବା। କିନ୍ତୁ ଯେହେତୁ କର୍ଫ୍ୟୁ ଅଛି ଏବଂ କର୍ଫ୍ୟୁରେ ଏକଥା ସତ ଯେ ଯେଉଁ ସହରରେ କର୍ଫ୍ୟୁ ଲାଗେ ସେ ଅଞ୍ଚଳରେ ଲୋକେ, ନିରୀହ ଲୋକମାନେ ବି ସେଥିଲାଗି ଦଣ୍ଡିତ ହେଇଥାନ୍ତି। କାରଣ ଅନେକ ଲୋକ ଯାହାକୁ ପୋଲିସ ଚାହିଁବ ତାକୁ ଉଠେଇ ନେଇ ଚାଲି ଆସୁଛି। ଯେଉଁଠି କିଛି ଗଣ୍ଡଗୋଳ ହେଇନି ସେଠି ବି ଲୋକ ଗିରଫ ହେଉଛନ୍ତି। ଏବଂ ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ଆମେ ଦୁଇ ଜଣ ଏଠି କରିବାକୁ ଚାହୁଁ ଯେ ଆପଣମାନେ, କାରଣ ଆପଣମାନଙ୍କ ନିକଟରେ ଖବର ପହଞ୍ଚିବା ପାଇଁ ବି ହୁଏତ କଷ୍ଟ ହୋଇପାରୁଥିବ, କାହିଁ ସେଠି ଇଣ୍ଟରନେଟ୍ ନାହିଁ, ଇଣ୍ଟରନେଟ୍ରେ କୌଣସି କମ୍ୟୁନିକେସନ୍ ବି ଦେଇ ହେଉନାହିଁ। ଆମେ ଚେଷ୍ଟା କଲୁ ଏ କମ୍ୟୁନିକୁ ଆମେ ଯେଉଁ ଜଏଣ୍ଟ ଷ୍ଟେଟମେଣ୍ଟ କରିଛୁ ତାକୁ ପଠାଇବା ପାଇଁ, ବାଧ୍ୟ ହୋଇକି ବାହାରୁ ତାକୁ ଆମେ ସମ୍ବାଦପତ୍ରମାନଙ୍କୁ ପଠାଇବା ପାଇଁ ଉଦ୍ୟମ କରିଛୁ। ଏବଂ ଆକୁ ଆପଣ ସିରିୟସଲି ନେବେ ଏ ଘଟଣାକୁ। ଏବଂ ଆମର ମୁଖ୍ୟତଃ ଯେ କିପରି ଭାଇଚାରା ଫେରିବ, ସେ ସହରରେ ଶାନ୍ତି ଫେରିବ ଏବଂ ଲୋକେ ଯେପରି ସୁଖ ଶାନ୍ତିରେ ସେଠି ରହିପାରିବେ, ଏଇ ଯେଉଁ ବିଦ୍ୱେଷ ସୃଷ୍ଟି ହେଇଛି ସେ ବିଦ୍ୱେଷ କେମିତି ଦୂର ହେଇପାରିବ, ସେଥିରେ ଆପଣମାନଙ୍କ ଜରିଆରେ ଆମେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛୁ। ଏବଂ ଯେଉଁମାନେ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଅନ୍ୟ ନାଗରିକମାନେ ଯେଉଁମାନେ ଏହାଠୁ ସବୁବେଳେ ଦୂରରେ ଥାଆନ୍ତି, ସେମାନେ ଏଥିରେ ନିଜକୁ ସାମିଲ କରେଇ ତାକୁ ଶାନ୍ତି ଫେରାଇବା ପାଇଁ ଉଦ୍ୟମ କରିବେ ବୋଲି ଆମେ ଆଶା କରୁଛୁ।